ଚୋରି, ହତ୍ୟା, ଛେନ୍ତେଇ ଏମିତି ଏପରି ବଡ଼ ବଡ଼ ଅପରାଧ କରି ପୋଲିସ ଆଖି ଆଗରୁ ଧୂଳି ଦେଇ ଖସି ଯାଉଛନ୍ତି ଅପରାଧୀ। କିନ୍ତୁ ଏ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ଏହି ଗ୍ୟାଙ୍ଗ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ କରିବା ସହ ଡକାୟତ କରୁଥିଲେ। ଏମାନଙ୍କୁ ପ୍ରାୟ ମାସେ ହେଲା ପୋଲିସ କାନରେ ରଖିଥିଲା। ଶେଷରେ ମାଷ୍ଟରମାଇଣ୍ଡକୁ ଗିରଫ କରିବା ସହ ସମୁଦାୟ 5 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଓ ଟଙ୍କା ଜବତ କରାଯାଇଛି। ଏନେଇ ସମସ୍ତ ସୂଚନା ବାଲେଶ୍ୱର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଟାଉନ ଥାନା, ସହଦେବଖୁଣ୍ଟା ଆଦର୍ଶ ଥାନା ଓ ସୁର ଥାନାରେ ଡକାୟତ ନେଇ ଲୋକେମାନେ ବିଭିନ୍ନ ସମୟରେ ଲିଖିତ ଅଭିଯୋଗ କରୁଥିଲେ। ଅଭିଯୋଗ କ୍ରମେ ଜିଲ୍ଲାର ଆରକ୍ଷିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପି ଏବଂ ସଦର ଏସ୍ଡିପିଓ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରୁ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଲୁଟେରାଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଆସାମୀ ମାନସ ନାୟକ ଉରଫ ସିଙ୍କୁ ଉରଫ ରାହୁଲ ବିଭିନ୍ନ ବ୍ୟାଙ୍କ ଭିତରେ ବସି ରହି କିଏ କେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଛି ତା ଅନୁସରଣ କରିବା ସହ ଉକ୍ତ ବ୍ୟକ୍ତିଙ୍କ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ନିଜ ସହଯୋଗୀଙ୍କୁ ପଠାଉଥିଲା। ସେମାନେ ଉକ୍ତ ଫଟୋ ଦେଖି ଟଙ୍କା ଉଠାଉଥିବା ବ୍ୟାଙ୍କରୁ ଫେରିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ଏସବୁ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ମାନସ ନାୟକ ଏବଂ 5 ଜଣ ସହଯୋଗୀକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ମୋଟ 57,000 ଟଙ୍କା ଏବଂ 3ଟି ସେଲଫୋନ୍, 3ଟି ବାଇକ୍, 3ଟି ତେଲଙ୍ଗାନା କଟୁରୀ ଓ ଗୋଟିଏ ଖେଳନା ବନ୍ଧୁକ ଜବତ କରିଛି।
ଏମାନଙ୍କର ଯେଉଁ ଟିମ୍ କଣ୍ଟିନ୍ୟୁଅସଲି କାମ କରୁଛି, ବାଲେଶ୍ୱର ସହରରେ ଯେଉଁ ଆମର ଅପରାଧ ହେଉଛି ସେଗୁଡ଼ାକ ଡିଟେକ୍ଟ କରିବା ପାଇଁ କଣ୍ଟିନ୍ୟୁଅସଲି କାମ କରିଛି। ଆଉ ପାଷ୍ଟରେ ବି ବହୁତ ଗୁଡ଼ିଏ କେସ୍ ସେମାନେ ଡିଟେକ୍ଟ କରିଛନ୍ତି, ମର୍ଡ଼ର କେସ୍ ହେଉ କି ପ୍ରପର୍ଟି ଅଫେନ୍ସ ହେଉ। ତ ଆଜି ବି ସେମିତି ଗୋଟେ ବଡ଼ ଗ୍ୟାଙ୍ଗ, ଡକାୟତି ଗ୍ୟାଙ୍ଗ ଆମର ହାତରେ ପଡ଼ିଛି। ତ ତା ଦେହରୁ 4 ଜଣ ଆରେଷ୍ଟ ହେଇଛନ୍ତି ଆଜି। ଆଗରୁ ବି ଏଇ ଗ୍ୟାଙ୍ଗର ଜଣେ ମେମ୍ବର ଆରେଷ୍ଟ ହେଇଥିଲା। ତ ଏମାନଙ୍କର ମୋଡସ୍ ଅପରାଣ୍ଡି ରହିଛି ଯେ ୟାଙ୍କ ଭିତରୁ ଜଣେ ଲୋକ ସେ ପୁରା ପ୍ରପରଲି ଡ୍ରେସ୍, ଫର୍ମାଲି ଡ୍ରେସ୍ ହେଇକି, ବ୍ୟାଗ୍ ପକେଇକି, ଗୋଟେ ଅଫିସିଆଲ ଟାଇପ୍ର ଯାଇକି ବ୍ୟାଙ୍କରେ ବସିକି ଅବଜର୍ଭ କରେ ସମସ୍ତଙ୍କୁ ଯେ କିଏ ପଇସା ଉଠେଇଲା। ଆଉ ଯିଏ ପଇସା ଉଠାଏ ତାର ବି ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ବି ସେୟାର କରେ ତାର ଆସୋସିଏଟ୍ ମାନଙ୍କ ସାଙ୍ଗରେ। ଆଉ ତାର ଆସୋସିଏଟ୍ ମାନେ ବାହାରେ ଅପେକ୍ଷା କରିଥାନ୍ତି। ଆଉ ସେମାନେ ଯେତେବେଳେ ବାହାରନ୍ତି ସେତେବେଳେ ସେମାନେ ଯାଇକି, 7 ଜଣ ଆଉ ଅଛନ୍ତି, ନାଁ ଆସିଛି ଏବେ ଇନଭେଷ୍ଟିଗେସନରେ, ତା ଭିତରେ ତ 5 ଜଣ ଆରେଷ୍ଟ ହେଇଛନ୍ତି, ଆଉ 3 ଜଣ ବାକି ଅଛନ୍ତି। ତ ତାଙ୍କୁ ବି ଆମେ ଯଥାଶୀଘ୍ର ଆରେଷ୍ଟ କରିବୁ। ତ ସେମାନେ ତାକୁ 3ଟା ବାଇକ୍ରେ ନର୍ମାଲି ଦେଖାଯାଇଛି 2 3ଟା ବାଇକ୍ରେ ସେମାନେ ଆସେମ୍ବଲି ହେଇକି ଯାଇକି ବାଟରେ ସ୍କୋପ୍ ପାଇଲା ମାନେ ସେ ଯେଉଁ ବ୍ୟାଙ୍କରୁ ପଇସା ଉଠେଇକି ନେଉଥାନ୍ତି ତାଙ୍କଠୁ ଛଡ଼େଇକି, ଫୋର୍ସିବଲି ଛଡ଼େଇକି ନିଅନ୍ତି।
ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।